ପିପିଲିକୁ ଗଡିବ ମୋ ବସ୍। ଜୁନ୍ 23 ମଙ୍ଗଳବାରରୁ କ୍ରୁଟ୍ ପକ୍ଷରୁ ପିପିଲିକୁ ବସ୍ ଚଳାଚଳ ଆରମ୍ଭ ହେବ। କ୍ରୁଟ୍ ପକ୍ଷରୁ 23 ନମ୍ବର ରୁଟ୍ ଅର୍ଥାତ୍ ଭୁବନେଶ୍ୱରରୁ ପିପିଲିକୁ ମୋ ବସ୍ ସେବା ଆରମ୍ଭ କରାଯିବ ବୋଲି କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ଏହି ରୁଟ୍ରେ ଚାରୋଟି ବସ୍ ଚାଲିବ। ପ୍ରଥମ ବସ୍ଟି ମାଷ୍ଟର କ୍ୟାଣ୍ଟିନ୍ରୁ ସକାଳ 7ଟାରେ ଯାତ୍ରା କରିବ ଏବଂ ଶେଷ ବସ୍ଟି ସନ୍ଧ୍ୟା 5ଟା 50 ମିନିଟ୍ରେ ମାଷ୍ଟର କ୍ୟାଣ୍ଟିନ୍ରୁ ପିପିଲି ଅଭିମୁଖେ ଯାତ୍ରା କରିବ। ସେହିପରି ପିପିଲିରୁ ପ୍ରଥମ ବସ୍ ସକାଳ 7ଟା 45 ମିନିଟ୍ରେ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଅଭିମୁଖେ ଆସିବ। ସନ୍ଧ୍ୟା 7ଟାରେ ମୋ ବସ୍ ପିପିଲିରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍କୁ ଆସିବ। ଏନେଇ କ୍ରୁଟ୍ର ମହାପ୍ରବନ୍ଧକ ଦୀପ୍ତିମୟୀ ମହାପାତ୍ର ସୂଚନା ଦେଇଛନ୍ତି। ପ୍ରଥମ ଦିନ ଗୋଟିଏ ବସ୍ ଚଳାଚଳ କରିବ। ପରବର୍ତ୍ତୀ ସମୟରେ ଅନ୍ୟ ବସ୍ଗୁଡ଼ିକର ସେବା ଆରମ୍ଭ କରାଯିବ। ରୁଟ୍ରେ ବସ୍ର ସର୍ବାଧିକ ଟିକେଟ୍ ମୂଲ୍ୟ 30 ଟଙ୍କା ପର୍ଯ୍ୟନ୍ତ ରଖାଯାଇଛି। ଯାତ୍ରୀମାନେ ବସ୍ରେ ଯାତ୍ରା କରିବା ସମୟରେ ମାସ୍କ ପିନ୍ଧିବା ସହିତ ଠିଆ ହୋଇ ଯାତ୍ରା ନ କରିବାକୁ ଯାତ୍ରୀମାନଙ୍କୁ ଅନୁରୋଧ କରାଯାଇଛି।